ଆସନ୍ତୁ ଶୁଣିବା ଗୋଟେ ପାନଖିଆ ଛେଦରା ପାଟିଆ ଗଞ୍ଜେଇ ଟିକିଏ ପାଇଁ ନିଜ ସମାଜର ହକ୍ କଥାକୁ ଛାଡ଼ି କେମିତି ବ୍ରାହ୍ମଣବାଦୀଙ୍କର ଗୁଣ ଗାଉଛି।
ଜାତି ବ୍ୟବସ୍ଥା କିଏ ଉପରେ ଅଛି? ବ୍ରାହ୍ମଣ ଅଛି। ତାମାନେ ଜାତି ବ୍ୟବସ୍ଥା ତିଆରି କରିଛି କିଏ? ଯଦି ଆମେ ତିଆରି କରିଥାନ୍ତେ, ଆମେ ତା ଉପରେ ଥାନ୍ତେ। କାରଣ ଯିଏ ତିଆରି କରିଛି ଉପରେ ରହିବ, ସ୍ୱାଭାବିକ କଥା। ତାମାନେ କିଏ ତିଆରି କରିଛି? ବ୍ରାହ୍ମଣ ତିଆରି କରିଛି। ତେଣୁ
ଦେଖନ୍ତୁ, ଏ ବ୍ୟକ୍ତି ଜଣକ କ'ଣ କହିଲେ? ବ୍ରାହ୍ମଣମାନେ ଜାତି ପ୍ରଥା ଆରମ୍ଭ କରିଛନ୍ତି, ମାନେ ବ୍ରାହ୍ମଣମାନେ ହିଁ ଜାତିକୁ ତିଆରିଛନ୍ତି ଆମମାନଙ୍କ ମଧ୍ୟରେ।
ହଁ, ବ୍ରାହ୍ମଣମାନେ ହିଁ ଜାତିକୁ ତିଆରି ଥିଲେ। ତୁ ତ ଗଞ୍ଜଡ଼ ସ୍କୁଲ ଯାଇନଥିବୁ, ଯା ଟିକେ ସାମାଜିକ ବିଜ୍ଞାନ ପଢ଼, ଜାଣିବୁ ଲିଖିତ ସମ୍ବିଧାନ କ'ଣ, ଅଲିଖିତ ସମ୍ବିଧାନ କ'ଣ। ଲିଖିତ ସମ୍ବିଧାନ କ'ଣ? ଯୋଉଟା ଭାରତ ସରକାର ଦ୍ୱାରା ଲେଖାଯାଇଛି, ପ୍ରତ୍ୟେକ ଭାରତ ସରକାର ଏବଂ ନାଗରିକମାନେ ମାନିବାକୁ ବାଧ୍ୟ। ଅଲିଖିତ ସମ୍ବିଧାନ କ'ଣ ନା ଯୋଉ ନିୟମ ପୁରୁଣା କାଳରେ ଚାଲିଥିଲା ଏବଂ ଚାଲି ଆସିଛି, ଏବେ ବି ଚାଲୁଛି, ଯୋଉଟା ଡକୁମେଣ୍ଟାରୀ ନାହିଁ, କମ୍ପଲସରି କାହାକୁ ମାନିବାକୁ ବାଧ୍ୟ ନୁହେଁ, ତାକୁ ଅଲିଖିତ ସମ୍ବିଧାନ କୁହାଯାଏ।
ତାହେଲେ ଆମେ ଯେତିକି ବି ଅଛୁ, ବୁଝିପାରୁଛନ୍ତି ନା, ଯେତିକି ବି ଅଛୁ, ଆମେ କାଷ୍ଟ ସାର୍ଟିଫିକେଟ୍ କରିବା ପାଇଁ ସୁନିଶ୍ଚିତ ଭାବରେ ଆଜିଠାରୁ ବ୍ରାହ୍ମଣମାନଙ୍କ ଘରକୁ ଯିବା, ତାଙ୍କ ପାଖରୁ ଗୋଟେ ସିଗ୍ନେଚର ନେଇକି ଆସିବା, ସେଇଟା ହେଇଯିବ ଆମର ଜାତି ପ୍ରମାଣପତ୍ର।
ବ୍ରାହ୍ମଣମାନେ ଯେତେବେଳେ ଜାତି ତିଆରି କରିଥିଲେ, ସେତେବେଳେ କୌଣସି ଡକୁମେଣ୍ଟ ସେ ଦେଇନଥିଲେ କି ସେ ସମୟରେ ଡକୁମେଣ୍ଟ ପ୍ରଚଳନ ନଥିଲା। ସେମାନେ ଗୋଟେ ଗୋଟେ ସିମ୍ବଲ ଧରେଇ ଦେଇଥିଲେ, ଯେମିତି ତୁ ଗାଈ ପାଳିବୁ, ସେ ଛେଳି ପାଳିବ, ସେ ମେଣ୍ଢା ପାଳିବ। ଯଦି ଜାଣିନୁ, ଯାଇ ଇତିହାସ ବହି ପଢ଼େ, ତାପରେ ଜାଣିବୁ।
କ'ଣ ଜାତି ପ୍ରଥା ଯଦି ସେମାନେ ତିଆରିଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆଜି ଆମେ ସେ ତହସିଲକୁ ଯାଇନଥାନ୍ତୁ। ଜାତି ପ୍ରମାଣପତ୍ର ନେବା ପାଇଁ ଆମେ ବ୍ରାହ୍ମଣମାନଙ୍କ ଘରକୁ ଯାଇଥାନ୍ତୁ।
ହାଇରେ ଗଞ୍ଜଡ଼, ତହସିଲ ଅଫିସରେ ଜାତି ପ୍ରମାଣପତ୍ର ମିଳୁନି, ସେଠି କ୍ୟାଟେଗୋରୀ ପ୍ରମାଣପତ୍ର ମିଳୁଛି। କୋଉ କ୍ୟାଟେଗୋରୀର କେତେ ଲୋକ ଅଛନ୍ତି, ସେଇ ହିସାବରେ ତାଙ୍କ ସଂଖ୍ୟା ଦେଖି ତାଙ୍କ ଅଧିକାର ତାଙ୍କୁ ଦିଆଯାଉଛି। କାଷ୍ଟ ସାର୍ଟିଫିକେଟରେ କୌଣସି ଜାତି ଲେଖାଏନି, ପାଣ କି ଗୁଖା କଣ୍ଡରା ସେମିତି କିଛି ଲେଖାଯାଏନି। ସେଥିରେ ଲେଖାଯାଇଥାଏ SC, schedule caste, ଅନୁସୂଚିତ ଜାତି, ST, schedule tribe, ଅନୁସୂଚିତ ଜନଜାତି। ଆଉ ସେଇ ସାର୍ଟିଫିକେଟଟା ତୋତେ ନ ମିଳିଥିଲେ ବ୍ରାହ୍ମଣମାନେ ତ ନଳିକି ନାତ ମାରିକିରି ତୋ ଉପରେ ମୁତିଥାନ୍ତେ, ଆଉ ଏତିକି ଅଧିକାର ମିଳିନଥାନ୍ତା ତୋତେ କଥା କହିବାକୁ। ମୁଁ ଏଇଥିପାଇଁ ଏ ଭାଷାଟା ପ୍ରୟୋଗ କଲି, କାରଣ ଇଏ ବାବା ସାହେବଙ୍କ ଉପରେ କ୍ୱେଶ୍ଚେନ୍ ଉଠେଇଲା, ଏଇଟା ମୋତେ ବହୁତ କଷ୍ଟ ଲାଗିଲା।